ଆମର ରଜ ପାଇଁ ପିଠା ତିଆରି ଚାଲିଛି। ବୋଉ ତାର ପିଠା ବନଉଛି। ଆମର ତ ପୋଡ଼ ପିଠା ହୁଏନି, ସେଥିପାଇଁ ସିଝା ପିଠା। ସେଇ ପୋଡ଼ ପିଠା ଟାଇପ୍ର, କିନ୍ତୁ କିଏ ପୋଡ଼ନ୍ତି ତାକୁ। ଆମର କିନ୍ତୁ ପୋଡ଼ ପିଠା ଆମର ହୁଏନି, ଆମର ସିଝା ପିଠା ହୁଏ। ସିଝା ଚାଲିଛି। ବୋଉ ତାର ପକେଇଲା ଫାଷ୍ଟ ମାନେ ଆଣ, ତାପରେ ପୁର, ତାପରେ ସବୁ ଜିନିଷ ପଡ଼ିଲା, ପୁଣି ଆଣ ପଡ଼ିଲା, ପୁଣି ପୁର ପଡ଼ିବ, ନଡ଼ିଆ ଛେନା ପୁର। ଏମିତି ବାରମ୍ବାର ପଡ଼ିକି ଲାଷ୍ଟକୁ ପୋଡ଼ ପିଠା। ମାନେ ଯେହେତୁ ଗୁରୁବାର ଥିଲା, ତା ପୂର୍ବଦିନ ରାତିରେ ଆମର ପୋଡ଼ା ହେଉଥିଲା ନା, ତ ଗୁରୁବାର ପୋଡ଼ ପିଠା ହେବନି, ପୋଡ଼ା ହେବନି, ସେଥିପାଇଁ ସିଝା ପିଠା ତିଆରି ଚାଲିଛି।
ପିଠାଟା ନଷ୍ଟ ହେଇଯିବ।
ଫାଇନାଲି ବୋଉ ଏବେ ଆମର କାଟିଦେଲେ ପିଠା। ଠାକୁରଙ୍କ ପାଖରେ ଭୋଗ ହେବ।
ଠାକୁର ବାସନ କେତେ କଷ୍ଟ ଲାଗୁଛି, ମୁଁ ବାଟିଛି।
ବାପା ବାହାରିଲେ ରଜ ପାଇଁ ଆଣିବେ ଚିକେନ୍ କିମ୍ବା ମଟନ୍, କ'ଣ ଦେଖିଲେ ଆଣିବେ ଆଜି।
ମଟନ୍ ଆଣିବେ, ମଟନ୍। ଚକୁଳି ହେଲା।
ଟାଇମ୍ କେଇଟା ହେଲାଣି? ଏବେ ନିଦ ଭାଙ୍ଗିଯାଇଛି। ବୋଉ ବ୍ରସ୍ ବା କରିନାହାନ୍ତି।
ବଡ଼ ବୋଉ ଯାଇଛି ତା ଝିଅ ଘରକୁ ପୁରୀ। ହଁ, ତା ମାଉସୀ ହେରିକା ସବୁ ଆଇଛନ୍ତି ତ। ସୋରିଷ ତେଲରେ ପିଠା ହଉଛି।
କୋଉଠି ବୋଉ ମୁଣ୍ଡ ତମ ଉଙ୍କୁଣି ତା ନାନୀ ମୁଣ୍ଡରେ ଛିଡ଼ା ହେଇଛି, ଚାଲିକି ପଳେଇବ।
ହଁ, ତମର ବି ଅଛି, ଜୋର କୁଣ୍ଡେଇ ହୁଏ।
ବଡ଼ ବାପାଙ୍କୁ ନମସ୍କାର କରୁଛୁ? ତାଙ୍କ ଘରେ ନମସ୍କାର କରୁଛୁ? ଯା ନମସ୍କାର କରିକେ।
ଯାଇନି।
ତପନ ଭାଇକି ନମସ୍କାର କରୁ। ସେ ଯାଇଛି କେତେବେଳେ? ଆଉ ଡାକିଲି, ମୁଁ କହିଲି ଆ ବଡ଼ ଭାଇ ଡାଲି ପକା। ଡାଲି ଟିକେ ଟିକେ ଖାଇବୁ ନା ଆଉ।
ଖାଲି ସବୁ ଜିନିଷଟା କହିଦେଉଛି, ମୁଁ ଏଟା କରିଦେବି, ସେଟା କରିଦେବି।
କିଛି ଆସିବନି।
ତମ ବୋଉ ଦଉନାହାନ୍ତି ମତେ କିଛି।
କଣ?
ମୁଁ ଖାଲି କହିଲି ନଦୀ, ବୋଉ କହିଲେ ନା, ଖୁଡ଼ି ନଦୀ ଦେବେ ହେଲା।
କଣ? ନା, ମୁଁ ସେ ପିଠାଟା ମୁଁ କରିନି କେବେ ତ। ମୁଁ ନେ ତୁ ଖାଇବୁ, ମୁଁ ଯାଉଛି।
ଜାଣିଛି ବାପାଙ୍କର ଫେଭରାଇଟ୍।
ତାକୁ ଦବୁ।
ଲାଇଟ୍ ମାରୁନୁ, ଭିଡ଼ିଓ କରିବୁ।
ମନ ଦୁଃଖ। ମଟନ ଯୋଉ ଖାଇବ, ମଟନ ଚିକେନ। ଏଇ ମୁଁ କହିଲି ବୋଉ, ବାପା ଆସି ପଚାରୁଛନ୍ତି। ମୁଁ କହିଲି ଆଉ ଦେଖିବ ବାପା, ଯାହା ଥିବ ଟିକେ ନେଇ ଆସିବ।
କାଲି କହିଲି, ମୁଁ କହିଲି ପୁରୀ ଯିବ ନା? ଆମେ ସଂକ୍ରାନ୍ତିରେ କହିଲା ହଁ ଯିବା।
ଅପରେସନ ହଉଛି। ମୁଁ ତା ଭିତରେ ଶୋଇଛି, ତା ଭିତରେ କଟା ହେଲା, ଅନ୍ତ ଅନ୍ତ ବାହାରିବ।
ଯେତେ ସାଙ୍ଗ ଥା, ଯାଜପୁର ସାଙ୍ଗ ନାହିଁ, ସେଟା ସାଙ୍ଗରେ ଗଣା ନୁହଁ।
ନା, ମୋର ଅଛନ୍ତି ଦି ଜଣ।
ଖାଉଛି ଦେଖ ପଣସ।
ଆମର ଆସିଗଲା ମଟନ୍। ଓ ଖୁସି।
ମଟନ୍ ବଛା ହେଉଛି। ରୁମ ଫୁମ ସାଙ୍ଗ ଅଛି, କ୍ଲିୟର ଦେଇନଥାନ୍ତି, କାରଣ ମଟନ୍ଟା ଲୋକ ଅଛନ୍ତି ସେମିତି ପକାଇ ଦିଅନ୍ତି। ଆମର ମଟନ୍ ଆସୁ କି ଚିକେନ୍ ଆସୁ।
ଏଇଆକୁ ବାପା।
ଆଇଁଷ ହାତ ହେଇଗଲାଣି। ମଟନ୍ ଚିକେନ୍ ଆଇଲେ ଆପଣମାନେ ଧୋଉନଥିବେ କିଏ କିଏ। ମଟନ୍ ଚିକେନ୍ ଆଇଲେ ଆମର ଧୁଆ ହେବ, ବଛା ହେବ, ସବୁ ହବ। ହେଇ ପୁଣି କବଜ ନା କେତେ?
ମଟନ୍ ଧୁଆ ହୁଏନି, ଜଣେ ଜଣେ କିଏ ଧୁଅନ୍ତି, କିଏ ଧୁଅନ୍ତି।
କେତେ ଅନାନି କବଜ।
ବାପା ପୁରା ଆଣିଛନ୍ତି ଆଜି। ଆଉ ଅଲଗା ମାନେ ଅଛନ୍ତି, ମାନେ ସେ ଯିବେ ନେଇ ଆସିବେ। ବାପା ପଚାରୁଛନ୍ତି କ'ଣ ଆଣିବା।
ବାହାରିଗଲା।
ହଁ, ହଉ।
କରିବ, ଅଲଗା ଖାଇବ?
ନା, ମୁଁ
ତାକୁ ଆମଲେଟ୍ ଟାଇପ୍ର କରିଦେବ, ବଢ଼ିଆ ଲାଗିବ। ଖାଇବ? ମୁଁ କହିବି ଆମଲେଟ୍ ଟାଇପ୍ର କରିଦେବ ତମ ପାଇଁ।
ନା, ତମେ ଖାଇବ ତାହେଲେ କୁହ। ତରକାରୀ ଆଜି ସବୁ ହେଲା।
କ୍ୟାମେରାଟା ଅଫ୍ କର।
ମତେ ଆମ ଖୁସି କହୁଛି, ଶୁଣିଆ ଝିଅ ଚକୋଲେଟ୍ ତୋର ପ୍ରସ୍ତାବ ଖୋଜା।
ସେ କେଡ଼େ ବଡ଼ ହେଲାଣି?
ଖୁସି ପଡ଼ିଲାଣି ଅଷ୍ଟମ ନବମରେ, ନବମ ନା।
ଟାଇମ୍ ଅନୁସାରେ ଦୋକାନ ଖୋଲି ହେଉନି, ଟାଇମ୍ ଅନୁସାରେ ଦୋକାନ ବି ଇଏ କରି।
Thank you, thank you.
ତମ ପାଇଁ ଆଣୁଛି ଆଁ?
ସେ ଆସେ।
ତମ ପାଇଁ ଆଣୁଛି।
ତମେ ପଳେଇବ, ସବୁ ପଳେଇବ।
କିଛି ଦଳ ଆକୁ ସପୋର୍ଟ କରିଦେଲେ ଇଏ ହେଇଯିବ ମୁଖ୍ୟମନ୍ତ୍ରୀ।
ନା, ଦୋକାନକୁ ଯିବୁ ଆଉ ତୁ ହବ ଏଇନା ଖାଇବ।
4ଟା ବେଳକୁ, 4ଟା ବେଳକୁ।
ଆଉ ଟିକେ ନିଅ।
ନା ନା, ସେତିକି।
ଆଉ ଟିକେ ନିଅ।
ଅଳପ ଅଳପ ଦେଖିଯାଅ।
ଢାଳି
ପଇସା ତମରି ପାଇଁ।
ହେଲା ଆଉ।
ତାକୁ ଠିପି ଦେଇଛ ନା ସାଙ୍ଗେ ସାଙ୍ଗେ?
ପଳେଇଲେଣି।
ଆସିଥିଲେ ବୋଉଙ୍କ ପାଇଁ ନେଇକି ଆସିଥିଲେ ତାଙ୍କ ଭାଇ ଆଉ ପୁତୁରା, ମାନେ ରଜ ସାବିତ୍ରୀ ଭାର, ମାନେ ଭାଇ ପୁତୁରା ମାନେ ମାମୁଁ ଆଉ ତାଙ୍କ ପୁଅ ଦୁଇ ଜଣ ଆସିଥିଲେ ରଜ ସାବିତ୍ରୀ ଭାର ନେଇ। ତ ସିଏ ଏବେ ପଳେଇଲେଣି। ତାଙ୍କ ଗାଁରେ ତ କୁଆଖିଆ ଜାଣିଥିବେ କବାଡ଼ି ଖେଳ କେତେ ଫେମସ୍। କୁଆଖିଆ ଖଣ୍ଡିତର ଗ୍ରାମରେ ଓଡ଼ିଶା ଆସୋସିଏସନ୍ କବାଡ଼ି ଗ୍ରୁପ୍, ମାନେ ଚାରିଆଡ଼ୁ ସବୁ ଆସନ୍ତି, ମାନେ ଓଡ଼ିଶାରୁ ଓଡ଼ିଶା ବାହାରୁ ସବୁ କବାଡ଼ି ଖେଳିବାକୁ ଆସନ୍ତି। ଯେହେତୁ ତାଙ୍କ ସେପଟେ ବଡ଼ ଆକାର ଫଙ୍କସନ୍, ତ ସେଥିପାଇଁ ସେ ଅଳ୍ପ ସମୟ ରହି ତାଙ୍କ ଯାହା ଆଣିଥିଲେ ଦେଇ ଦେଇକି ପଳେଇଲେ।
Bye bye. ଏବେ ଆମ ଦିଅର ପଳେଇଲେ ଆଉ ମାମୁଁ ବି ପଳେଇଲେ। ଆଉ ଆଜି ତ ରୋଷେଇ ଟିକେ ଲେଟ୍ ହେଇଗଲାଣି। ଆମର ଆଜି ମଟନ୍ ହେବ, ଆଉ ସେଥିପାଇଁ ମୁଁ ଏବେ ପିଆଜ ଜାରି ଦେଉଛି ତେଲରେ। ପିଠା ପିଠା। ହଳଦୀ ଗୁଣ୍ଡ ପକେଇବା, କାହିଁକିନା ଏପଟେ ତ ମସଲା ଦିଆଗଲାଣି। ପିଆଜ ହେଇଗଲାଣି।
ପରିବା ଦେଇଛି, ପରିବା।
କ'ଣ କହିଲ?
ପରିବା ଦେଇଛି।
ହଁ, ମଟନ୍ ପକେଇବା। ଆ ଦେହରେ ତେଲ, ଲୁଣ ଆଉ ହଳଦୀ ଗୋଳା ହେଇଥିଲା। ମଟନ୍ ପଡ଼ିଗଲା। ଏବେ ଆମର କଷା ହେଉଛି। ଯିବ ଭଲ ଲାଗୁଛି।
ଭଲ ଲାଗୁନି, ଆଉ ସିଝିବ।
ଓହୋ, ଯାହା ହଉ, ବୋଉଙ୍କର କେତେ ପ୍ରଶଂସା ଆମ ପାଇଁ।
ମୁଁ ମଟନ୍ ଭଲ ରାନ୍ଧେ।
ଭଲ।
ମୋତେ ଚିକେନ୍ ଆସେ ନା, ମୁଁ ଚିକେନ୍ ଖାଇନୁ। ଲେବୁ ବି ସବୁ ଖାଉଛନ୍ତି, ଆଉ ସବୁ ହେଇନଥିବ।
ପିଆଜ, ଗାଜର।
ଭାରିଆ ଖାଉଛନ୍ତି ମଟନ୍ ଚିକେନ୍।
କ'ଣ?
ପାଗଳ ହେଇଥିଲା।
ଗାଡ଼ି ଆଉ ଆଣୁଛୁ।
ପରିବା ପଠାଣ ପଠାଣ କ'ଣ ନା?
ମୁଁ ଏଇଟା ଖାଉ 10 ମିନିଟ୍ ହେଲାଣି।
ଏଇଟା ଥୋଇଦେ।
ବାପା ଖାଇଲେ ରୁଟି ମଟନ୍, ମୁଁ ଖାଇଲି ପିଠା ମଟନ୍, ବୋଉ ଖାଉଛି ଭାତ ମଟନ୍। ତମର କ'ଣ? ପିଠା ମଟନ୍, ତା ସାଙ୍ଗେ ରୁଟି ବି ଅଛି। ପିଠା ରୁଟି ମଟନ୍ ତାର ସବୁବେଳେ ମିଶାମିଶି।
ପ୍ରଥମ ରଜରେ ଆଜି ଆମର ମଟନ୍ ହେଇଛି। ବାପା ଯାଇ ସକାଳୁ ନେଇ ଆସିଲେ, ଶାଶୁ ବୋହୂ ମିଶିକି ରାନ୍ଧିଦେଇଛନ୍ତି।
ରାଗ ବି ହେଇଥାନ୍ତେ ରାଗ।
ବାଗ ନା, ଠିକ୍ ଅଛି, ଠିକ୍ ନାହିଁ ହେଇ। କୁନି ଆଜି ଆସିତେ ମୋତେ କହୁଥିଲା ଯିବାକୁ, କହିଲା ଏଇଆକୁ ନେଇକି ଯିବାକୁ, ଏଇଆକୁ ନେଇକି ଯିବାକୁ କହୁଥିଲା। ତା ଶାଶୁଘର, ଶାଶୁଘର ଏଇ ନଈ ସେପଟେ ଆଉ। ନାନପୁର ତା ଶାଶୁଘର ବା। ବନ୍ଦରେଶ୍ୱର। ହେଇ ରେ, କାନ୍ଦିଲା ରେ।
ସେଇଠି କାନ୍ଦିଲା।
ମିଲୁଅ ହେଇଛି, ମିଲୁଅ ତ ହେଇଛି, ମିଲୁଅ ହେଇଛି।